ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇଛି ପୁରୀ ଜିଲ୍ଲା ସତ୍ୟବାଦୀ ବାଗଲପୁର ଗାଁ। ଆପଣ ଜାଣିଥିବେ, ଗ୍ରାମାଞ୍ଚଳ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଗ୍ରାମାଞ୍ଚଳରେ ଡ୍ରେନେଜ୍ ମାଧ୍ୟମରେ ପାଣି ନିଷ୍କାସନ କରାଯିବ ଏବଂ ଲୋକମାନେ କୌଣସି ପାଣିରୁ ଅସୁବିଧାରେ ଭୋଗିବେନି। ଲଘୁଚାପ ଜନିତ ଘଣ୍ଟା ଘଣ୍ଟା ବର୍ଷା ହେବା ଦ୍ୱାରା ସତ୍ୟବାଦୀର ବାଗଲପୁର ଗାଁର ଲୋକମାନେ ଏତେ ଯେଉଁ ଅସୁବିଧାରେ ଭୋଗୁଛନ୍ତି, ଦେଖନ୍ତୁ ଆଣ୍ଠୁ ଉଞ୍ଚରେ ପାଣି ଏବଂ ଯେଉଁ ପାଣି ଦ୍ୱାରା ଲୋକମାନେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି ଏବଂ ଏ ପାଣି ଦ୍ୱାରା ଲୋକମାନେ ଯାତାୟାତ ମଧ୍ୟ ଠପ୍ ରହନ୍ତି। ଆମ ପାଖରେ ଏ ବାଗଲପୁର ଗାଁର କିଛି ଜନସାଧାରଣ ସିଧାସଳଖ ପଚାରିବା। ଆଜ୍ଞା ଦେଖନ୍ତୁ, ଏ ବର୍ଷାରେ ଆଣ୍ଠୁ ଉଞ୍ଚରେ ପାଣି ଏବଂ ଯାତାୟାତ ଅସୁବିଧା ହେଉଛି, ଯାହା ଆପଣ ଦେଖିବାକୁ ମିଳୁଛି ଆପଣଙ୍କ ଆଣ୍ଠୁ ଉଞ୍ଚେ ପାଣି କ'ଣ ରହିଛି ବର୍ତ୍ତମାନ, କାହିଁକି ଏଠି ବର୍ତ୍ତମାନ ଏତେ ଅସୁବିଧା?
ପାଣି ତ ନିଷ୍କାସନ ହେଇପାରୁନି। ମେନ୍ କଥା ପାଣି ନିଷ୍କାସନ ହେଇପାରୁନି, ରାସ୍ତା ନଥିବାରୁ ବୁଡ଼ି ଯାଉଛି ଆଉ କ'ଣ।
ଦେଖନ୍ତୁ, ସରକାର ତ ପଇସା ଖର୍ଚ୍ଚ କରୁଛନ୍ତି ଡ୍ରେନେଜ୍ ମାଧ୍ୟମରେ।
ସରକାର କଲେ କ'ଣ ହେବ? ସରକାର ତ ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ସେ କେବେ ଦେଖିନାହାନ୍ତି କି ଆସୁନାହାନ୍ତି ଆଉ କ'ଣ।
ଦେଖନ୍ତୁ, ଯାହା ଅଭିଯୋଗ କରୁଛନ୍ତି, ଦେଖୁନାହାନ୍ତି କି ଆସୁନାହାନ୍ତି। ଆଉ ଜଣଙ୍କୁ ପଚାରି। ଆଜ୍ଞା ଦେଖନ୍ତୁ, ସରକାର ତ ପଇସା ଖର୍ଚ୍ଚ କରନ୍ତି, ପାଣି ଆଣ୍ଠୁ ଉଞ୍ଚ ରହିବ, ପାଣି ଏମିତି ଘଣ୍ଟା ଘଣ୍ଟା ରହିବା ଦ୍ୱାରା କ'ଣ ଆପଣଙ୍କର ଅସୁବିଧା କ'ଣ ରହୁଛି?
ଆଉ ଜଳମଗ୍ନ ତ, ପାଣି ତ ନିଷ୍କାସନ ହେଇପାରୁନି, ରାସ୍ତାଘାଟ ବି ସୁରକ୍ଷିତ କିଛି ନାହିଁ, କାମ ଦାମ କରିପାରୁନାହାନ୍ତି, ଆଉ ରାସ୍ତାଘାଟ ପାଣି ରହୁଛି, ଆଉ କ'ଣ କରିବ?
ଦେଖନ୍ତୁ, ପାଣି ବର୍ତ୍ତମାନ ଅଳିଆ ଆବର୍ଜନା ଏବଂ ବିଭିନ୍ନ ପ୍ରକାର ପଚା ଜିନିଷ ମଧ୍ୟ ଭାସୁଛି, ତା ଦ୍ୱାରା ପିଲାମାନଙ୍କର କିଛି
ପିଲାମାନଙ୍କର କ୍ଷତି ହେବ, ଇଏ ବର୍ଷାରେ ଜ୍ୱର ହେବ, ଜ୍ୱର ରୋଗ ହେବ, ପିଲାମାନେ ପୁରା ହଇରାଣ ହେବାକୁ ପଡ଼ିବ ଆମମାନଙ୍କୁ, ପାଣି ଯେହେତୁ ନିଷ୍କାସନ ହେଇପାରୁନି।
ଦେଖନ୍ତୁ, ଗ୍ରାମାଞ୍ଚଳ ବିକାଶ ପାଇଁ ଯେଉଁ ସରକାର ଟଙ୍କା ଖର୍ଚ୍ଚ, ଆଉ ଜଣଙ୍କୁ ପଚରା। ଆଜ୍ଞା ଦେଖନ୍ତୁ, ଡ୍ରେନେଜ୍ ଅଭାବରୁ ବର୍ତ୍ତମାନ ଦେଖିବାକୁ ମିଳିଲା ଏଠି ପାଣି ବର୍ତ୍ତମାନ ରହୁଛି ଘଣ୍ଟା ଘଣ୍ଟା ଧରି, କାହିଁକି ଅସୁବିଧା କ'ଣ ରହୁଛି?
ଡ୍ରେନ୍ ଅସୁବିଧାରୁ ପାଣି ଘଣ୍ଟା ଘଣ୍ଟା ରହୁଛି। ଡ୍ରେନ୍ ଅସୁବିଧାରୁ ପାଣି ଯାତାୟାତ ନାହିଁ, ତେଣୁକରି ଅସୁବିଧା ରହୁଛି।
କେଉଁ କେଉଁ ଗାଁ ବର୍ତ୍ତମାନ ଏଇ ବାଟ ଦେଇକି, ମୁଖ୍ୟ ରାସ୍ତା ଦେଇକି ଯାଆନ୍ତି?
ବର୍ତ୍ତମାନ ପାଇଁ ଆମର ଏପଟେ ପାରେକଣା, ପଦମପୁର ଏସବୁ ଯାଆନ୍ତି, ଏପଟେ ପାଟଣା ସାହି ସବୁ ଯାଆନ୍ତି।
କେତେ ଲୋକ ନିର୍ଭର କରନ୍ତି ମୁଖ୍ୟ ରାସ୍ତା ଇଏ?
ହଁ, ତଥାପି ହଜାର ହଜାର ଲୋକ ନିର୍ଭର କରନ୍ତି।
ଦେଖନ୍ତୁ, ସତ୍ୟବାଦୀ ବାଗଲପୁର ଗାଁ ଦେଇକରି କେତିପାଟଣା ହେଉ, ପାରକେଣା ହେଉ, ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳକୁ ଯାଉ ଲୋକମାନେ ଯାତାୟାତ କରନ୍ତି। ଆମେ ଯେଉଁ ରାସ୍ତାରେ ଅଛୁ, ଦେଖନ୍ତୁ, ଆମ ମଧ୍ୟ ଆଣ୍ଠୁ ଅଞ୍ଚଳ ପାଣିରେ ମଧ୍ୟ ଗତି କରିବାକୁ ପଡ଼ୁଛି ଏବଂ ଏମିତି ଅସୁବିଧା ହେବା ଦ୍ୱାରା ଲୋକମାନଙ୍କ ନାହିଁ ନଥିବାର ଅସୁବିଧା ହୁଅନ୍ତି। ମୁଁ ସିଧାସଳଖ ମୋ କାମାର ପ୍ରଶ୍ନ ପଚାରିବି। ଦେଖନ୍ତୁ, ଯେଉଁ ରାସ୍ତା ଦେଖେଇବେ, ଇଏ ରାସ୍ତାର ଯେଉଁ ଅବସ୍ଥା ଦେଖନ୍ତୁ, ଗାଡ଼ି ଆଉଛି, ଗୋଟେ ଗାଡ଼ି ଆଉଛି, ଯେଉଁ ଅସୁବିଧା ରହୁଛନ୍ତି, ଯେଉଁ ଗାଡ଼ି ଯାତାୟାତ ପର୍ଯ୍ୟନ୍ତ ଅସୁବିଧା, ଗାଡ଼ି ରହିଗଲା ବର୍ତ୍ତମାନ, ଯେଉଁଥିପାଇଁ ବର୍ତ୍ତମାନ ଦେଖନ୍ତୁ ଅସୁବିଧାର ସମ୍ମୁଖୀନ ହେବା ଦ୍ୱାରା ଲୋକମାନଙ୍କ ଭିତରେ ନାନା ପ୍ରକାର ଅସୁବିଧା ହୁଅନ୍ତି, ଗାଡ଼ି ମଧ୍ୟ ଯାତାୟାତର ଅସୁବିଧା ରହୁଛି ଏବଂ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ଏହାର ବିକାଶ ନ କରିପାରିବ ଏବଂ ରାସ୍ତାର ଗମନାଗମନ ହେଉ, ଯଦି ଡ୍ରେନେଜ୍ ବ୍ୟବସ୍ଥା ନ କରିପାରିବ, ଲୋକମାନେ ଏଠୁ ନାଇଁ ନଥିବାର ଅସୁବିଧା ଭୋଗ କରିବେ। ଆମେ ଆଶା ରଖିଛୁ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଅଞ୍ଚଳର ବିକାଶ ପାଇଁ ପଦକ୍ଷେପ ନେବେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକ, MBC TV. ଦେଖନ୍ତୁ, ଲଘୁଚାପ ବର୍ଷା ଦ୍ୱାରା ସତ୍ୟବାଦୀ ବାଗଲପୁର ଗାଁର ଲୋକମାନେ ନାହିଁ ନଥିବାର ଅସୁବିଧା ଅନୁଭବ କରୁଛନ୍ତି ଏବଂ ଭୋଗୁଛନ୍ତି ଯେ ସେଥିପାଇଁ ଲୋକମାନଙ୍କ ଭିତରେ ବହୁତ ବର୍ତ୍ତମାନ ଚିନ୍ତାଜନକ ସୃଷ୍ଟି ଅଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ଏ ଅଞ୍ଚଳର ଏବଂ ଏ ବିକାଶର ପାଇଁ ପଦକ୍ଷେପ ନେବା ଏବଂ ଏ ରାସ୍ତାର କିନ୍ତୁ ଡ୍ରେନେଜ୍ ବ୍ୟବହାର କରି ପାଣିକି ନିଷ୍କାସନ କରିବା, ସେଥିପାଇଁ ପଦକ୍ଷେପ ନେବା ନିହାତି ଆବଶ୍ୟକତା ଏବଂ ଜରୁରୀ ମନେ ପଡ଼ିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକ, MBC TV.